ସମସ୍ତଙ୍କୁ ନମସ୍କାର। ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ, ମୁଁ କୁକୁରଙ୍କୁ ଖାଇବାକୁ ଦେବି। ଆମର ଗୋଟେ ଗ୍ୟାରେଜରେ ଗୋଟେ ଛୁଆକୁ ଜନ୍ମ କରିଛି, 5ଟା ଛୁଆକୁ ଜନ୍ମ କରିଛି ଗୋଟେ ମା କୁକୁର। ତ ତାଙ୍କୁ ଖାଇବାକୁ ମୁଁ ସବୁବେଳେ ଦିଏ। ସେ ନହେଲେ ଆଉ କାହା ପାଖରୁ ମାନେ ଥୁଆ ହେବ, ସାଧା ତ ଖାଇବନି। ଆଉ କିଏ ସେ ପାଖ ଆଖକୁ ଯିବ, ଆମ 2 ଜଣ ଛଡ଼ା, ଆମର ମୋ କାକାଙ୍କ ପୁଅ ଜଣେ ଅଛି ଆଉ ମୁଁ, ତାକୁ ଛାଡ଼ିକି ଆଉ ଯିଏ ଯିବ ମାନେ କାମୁଡ଼ିବ ତା ପାଖକୁ। ତ ଚାଲନ୍ତୁ, ମୁଁ ଦେଖାଉଛି, ଚାଲନ୍ତୁ। ଖା। କୋଉଠି? ବୁଲା କୁକୁର ମାନେ ଏତେ ପୋଷା ମାନିଗଲାଣି, ମାନେ ଆଉ କିଏ ଖାଇବା ଦେବ ସେ ଖାଇବନି, ମାନେ ମୁଁ ଦେଲେ ହିଁ ସେ ଖାଇବ। ଦେଖୁନ, ଏଠି ଥୁଆ ହେଇଛି ଖାଇବା। ଖାଇବା ଖାଇବନି, ମୁଁ ଦେବି ସେ ଖାଇବ, ନହେଲେ ଆଉ କିଏ ଦେଲେ ମାନେ ସେ ଖାଇବନି। ଆଉ କିଏ ଦେଲେ ଖାଉନୁ, ଆଉ କିଏ ଦେବ ମାନେ ସେ ଖାଇବନି। ତ କୁକୁର ଛୁଆ ଗୁଡ଼ାକ ଦେଖୁଛ ତ, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ସବୁ। ଖା। ମାନେ ଏଠିକି ଆଉ କେହି ଆସିବେନି, ମାନେ ଆସିବେ ମାନେ ଗୋଡ଼େଇ କାମୁଡ଼ିବ ଧରିକି ଖାଲି। ମୁଁ ଆସିଲେ ମାନେ ତା ଛୁଆ ଗୁଡ଼ାକୁ ଯଦି ମୁଁ ଧରିବି, କେହି କିଛି କହିବନି। ଆଉ ଯିଏ ଏଠିକି ଆସିବ ମାନେ ଭିତରକୁ, ଗ୍ୟାରେଜ ଭିତରକୁ, ଏଟାର ଗାଡ଼ି ଗ୍ୟାରେଜ ଭିତରକୁ ଆସିବ ମାନେ ପୁରା କାମୁଡ଼ିବାକୁ ଦୌଡ଼ିବ ପୁରା। ତା ପାଇଁ ମୁଁ ପାଣି ଆଣିନି, ପାଣିଟା ଆଣେ, ପାଣିଟା ପିଇବ ସିଏ। ତା ପାଣି ଆଣିକି ଏଠି ଭରିଦେଲି ତା ପାଣି। ତା ଖାଇବା ଏତେ ଥୁଆ ହେଲାଣି, ଖାଇବା ଖାଇବ କି ନାହିଁ? ହଁ, ଜାଣିପାରୁଥିବ କୁକୁରଙ୍କର ସ୍ନେହ ଶ୍ରଦ୍ଧା, ମାନେ ଅଧା ଖାଇବାରୁ ଉଠିକି ସେ ଯାଇକି ଛୁଆଙ୍କୁ କ୍ଷୀର ଦେଉଛି, ତାଙ୍କୁ ଭୋକ ହେଉଛି ବୋଲି। ପୁରା ଚାଣ୍ଟି ବି ହେଉଛି କୁକୁରକୁ। ସେ ଆଉ ପୁରା ଅନେଇବାର ନାହିଁ। ଚାଲିଲି ଚାଲିଲି, ଯାଉଛି। ତ ଆପଣମାନେ ଭିଡ଼ିଓରେ ଦେଖିଲେ, ମୁଁ ନେଇ ଖାଇବାକୁ ଦେଲି ତାର 5ଟା ଛୁଆ। ତ ଦେବ କିଏ ଖାଇବାକୁ? ସେ ବି ତାଙ୍କର 5ଟା ଛୁଆର କ୍ଷୀର ବି ତାର ଦରକାର ନା। ତ ସେ ମାଆକୁ କ୍ଷୀର ସେତିକି ସେ ଛୁଆଙ୍କୁ ଦେଇପାରିବନି ଯେ ଟିକେ ଟିକେ ଖାଇବା ମିଳିବ। ନିଜେ ତ ଖାଇପାରିବନି, ଆଉ କ୍ଷୀର କେଉଁଠୁ ଆସିବ?
ତା ଦେହରୁ, ସେଥିଲାଗି ମୋତେ ଦେବାକୁ ପଡ଼ୁଛି। ନାଇଁ ତ ମୁଁ କୁକୁରଙ୍କୁ ବେଶୀ ଦିଏନି, ଯେତିକି ମାନେ କେବେ ଇଚ୍ଛା ହେଲା ବଳେ ତ ଦିଏ। ଏବେ ଟୋଟାଲି ଆମ ଘରୁ ଖାଇବା ତା ପାଇଁ ପୁରା ସ୍ପେଶାଲ୍ ଯିବ। ତ ବଡ଼ ବଡ଼ ବାବୁମାନଙ୍କୁ ମୁଁ ଦୁଇ ପଦ କଥା କହୁଛି, ଯେଉଁମାନେ ଘରେ କୁକୁର ରଖୁଛନ୍ତି। ତ ଏଇଭଳିଆ କୁକୁରଙ୍କୁ ରଖିକି ଆପଣ କ'ଣ କରୁଛନ୍ତି କ'ଣ ମୁଁ ଜାଣିପାରୁନି। ରଖୁଛନ୍ତି, ସିଏ ଘରେ ବୁଲିଲା, ଠାକୁର ଘରେ ବୁଲିଲା, ଇଏ ବୁଲିଲା, କିନ୍ତୁ ଗୋଟେ ବୁଲା କୁକୁର ଘର ପାଖକୁ ଟିକେ ପଳେଇ ଆସିବ ମାନେ ହେ ହେ ଯା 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 ଯା, ଏଇଆ। ତାକୁ ବେଡ଼ରୁମ୍ରେ ଶୁଆ ହେଉଛି, ଏତେ କିଛି କରାହେଉଛି। ଭାଇ, ଆପଣ କୁକୁରଙ୍କୁ ପାଳୁଛନ୍ତି, ହଁ ତ ପାଳନ୍ତୁ, କିଛି କହିବାର ନାହିଁ। ତାଙ୍କ ପିଛାରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ମାସକୁ 10-15 ହଜାର ପୁରା ଉଡ଼ି ଯାଉଥିବ ଆରାମସେ ଆରାମସେ, ନର୍ମାଲ୍ 5ରୁ ଅଧିକ ଯାଉଥିବ। ତ ଆପଣ ଏଇ କୁକୁରମାନଙ୍କୁ ଦେଖନ୍ତୁ, ଏଇ ଶୀତ ଦିନ ଆସିଲାଣି, ତ କୁକୁରମାନେ, ମା କୁକୁରମାନେ ଜନ୍ମ କରିବେ ଛୁଆଙ୍କୁ। ତ ତାଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଯଦି ଘର ପାଖରେ ଏମିତି ଦେଖିବେ ଦୃଶ୍ୟ, ତ ତାଙ୍କଠାରୁ ତାଙ୍କ ଛୁଆଙ୍କୁ ଛଡ଼େଇବାକୁ ଚେଷ୍ଟା କରିବେନି। ବହୁତ ପିଲା ଅଛନ୍ତି ନେଇକି ପଳେଇବେ, ତାଙ୍କୁ ପାଳିବେ, ଇଏ କରିବେ। ହଁ, ତାଙ୍କ ମାଆ ଠାରୁ କେବେ ବି ଅଲଗା କରନ୍ତୁନି। ଆପଣଙ୍କ ମାଆ ଠାରୁ ଅଲଗା କଲେ କେମିତି ଆପଣଙ୍କ ମାଆକୁ ଲାଗିବ, ତାକୁ ବି ସେଇଭଳିଆ ଲାଗିବ। ତ ଅଲଗା କରନ୍ତୁନି, ଆଉ ଖାଇବାକୁ ଟିକେ ଟିକେ କେବେ ଦିଅନ୍ତୁ। ହଁ, ଯଦି ଆପଣଙ୍କ ଘର ପାଖରେ ଛୁଆ ଜନ୍ମ କଲେ ତ କେବେ ଅଣଦେଖା କରନ୍ତୁନି। ସେ ଭାଇ କୁକୁର, ତାଙ୍କ ବଫାଦାର ଅଲଗା ପ୍ରକାର। ମାନେ ସେ ଯେତେବେଳେ କୁକୁର ଛୁଆ ଦିଏ ଦେଖିଥିବ, ତା ପାଖକୁ କେହି ଯିବେନି। ମାନେ ମୋର ମାନେ ଏତେ ମାନେ ଏଇ ହେଇଛି 8-10 ଦିନ ହେବ, ମୁଁ ଖାଇବାକୁ ଦେଉଛି, ପାଖକୁ ଯାଇକି ଦେବି ଛୁଆଙ୍କୁ, ହାତ ମାରିବି, ସେ କିଛି କରୁନି। ଆଉ କିଏ ଯିବ ମାନେ ଭୁକିକି ପୁରା କାମୁଡ଼ି ଦେବ ସେ ମା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ମୁଁ ରହୁଛି, tata, bye bye, love you all.